ତ ଆଜିର ଭିଡ଼ିଓରେ ଆପଣଙ୍କର ବହୁତ ବହୁତ ସ୍ୱାଗତ। ଆଜି ଆମେ କଥା ଲାଗିବା ଗୋଟେ ନୂଆ ଭାଇରାଲ ଡିଜିଜ୍ ବିଷୟରେ, ଯେଉଁଟା ଏବେ ରିସେଣ୍ଟଲି ଇଣ୍ଡିଆରେ ବହୁତ ଜାଗାରେ ଦେଖାଯାଇଛି। ତାର ନାଁ ହେଉଛି ଚାନ୍ଦିପୁରା ଭାଇରସ୍। ଆଉ ଏଇ ଭାଇରସଟା ଇମ୍ପୋର୍ଟାଣ୍ଟ ଏଥିପାଇଁ ଅଛି, କାରଣ ଏଇଟା ଛୁଆମାନଙ୍କୁ ଭାଇରାଲ ଫିଭର କରେ ଏବଂ ତାପରେ ବ୍ରେନ୍ରେ ଇନଫେକ୍ସନ୍ କରିଦିଏ, ଯାହାକୁ ଭାଇରାଲ ଏନକେଫାଲାଇଟିସ୍ ବି କୁହାଯାଏ। ଏଥିରେ ଛୁଆଙ୍କୁ ବ୍ରେନ୍ର ସିମ୍ପଟମ୍ ଯେମିତିକି ମାର୍କି ମାରିବାଟା କିମ୍ବା ଫିଟ୍ସ ହେବାଟା ଏବଂ ଅନ୍ୟାନ୍ୟ ବାଉଳି ହେବା ସିମ୍ପଟମ୍, ଏଭଳିଆ ଅସୁବିଧା ଦେଖାଯାଇପାରେ। ଆଉ ଏଇଟା ବହୁତ ମାରାତ୍ମକ ଡିଜିଜ୍। ତ ଆଜି ୟା ବିଷୟରେ ଆପଣମାନେ ଜାଣିବାଟା ବହୁତ ବେଶୀ ଜରୁରୀ। ତ ଆସନ୍ତୁ ଜାଣିବା ଚାନ୍ଦିପୁରା ଭାଇରସ୍ ବିଷୟରେ। ତ ସବୁଠାରୁ ଫାର୍ଷ୍ଟ ଆପଣଙ୍କ ମନରେ କ୍ୱେଶ୍ଚନ୍ ଉଠୁଥିବ କି ସାର୍, ୟାର ନାଁ ଚାନ୍ଦିପୁରା ଭାଇରସ୍ କାହିଁକି? ତ ଦେଖନ୍ତୁ, ଏଇଟା ଇଣ୍ଡିଆରେ ଫାର୍ଷ୍ଟ ଦେଖାଯାଇଥିଲା ଏବଂ ମହାରାଷ୍ଟ୍ରରେ ଚାନ୍ଦିପୁରା ଗୋଟେ ଜାଗା ଅଛି, ସେଇ ଜାଗାରେ ଫାର୍ଷ୍ଟ ଦେଖାଯିବାରୁ ୟା ନାଁଟା ଚାନ୍ଦିପୁରା ଭାଇରସ୍ ହେଲା। ଚାନ୍ଦିପୁରା ଭାଇରସଟା ରେବ୍ଡୋ ଭାଇରସ୍ ଫ୍ୟାମିଲିର ଗୋଟେ ଭାଇରସ୍। ଆଉ ଏଇଟା କମନ୍ ଭାଇରାଲ ଫିଭର ଯେମିତି ଅଲଗା ଭାଇରସ୍ କରନ୍ତି, ସେମିତିଆ ଭାଇରାଲ ଫିଭର କରେ। କିନ୍ତୁ ଏଥିରେ ଛୁଆମାନଙ୍କର ବ୍ରେନ୍ ଇନଭଲଭମେଣ୍ଟଟା ବହୁତ ସିଗ୍ନିଫିକେଣ୍ଟ ଥାଏ ଏବଂ ଡେଥ୍ ରେଟ୍ଟା ବହୁତ ବେଶୀ ଥାଏ। ନେକ୍ସଟ ପଚାରିବେ, ସାର୍, ଆମେ କେମିତି ଜାଣିବୁ ଆମକୁ ଚାନ୍ଦିପୁରା ଭାଇରସର ଇନଫେକ୍ସନ୍ ହେଇଛି? ତ ଚାନ୍ଦିପୁରା ଭାଇରସ ହେଲେ ଆପଣଙ୍କୁ ଯେମିତି ଜ୍ୱର ହେବା କଥା ସେମିତି ଜ୍ୱର ହେବ। ଜ୍ୱର, ଶୀତ ଲାଗିବା, ମୁଣ୍ଡ ହାତ ବିନ୍ଧିବା, ଦେହ ହାତ ବିନ୍ଧିବା, ବାନ୍ତି ହେବା ଇତ୍ୟାଦି। କିନ୍ତୁ ଛୁଆମାନଙ୍କୁ ହେଲେ ଆପଣଙ୍କୁ ଧ୍ୟାନ ଦେବାର ଅଛି, ଯଦି ଛୁଆଙ୍କୁ ବ୍ରେନ୍ର ସିମ୍ପଟମ୍ ହେଉଛି, ମାନେ ଇଆଡ଼େ ସିଆଡ଼େ କଥା କହିବାଟା, ମୁଣ୍ଡ ଜୋରସେ ବିନ୍ଧିବାଟା କିମ୍ବା ମାର୍କି କିମ୍ବା ଫିଟ୍ସ ମାରିବାଟା, ଯଦି ଏମିତି ଅଛି, ତାହେଲେ ଏଇ ଭାଇରସର ଇନଫେକ୍ସନ୍ ହେଇପାରେ। ନେକ୍ସଟ କ୍ୱେଶ୍ଚନ୍ ଆସିବ, ସାର୍, କ'ଣ ଜ୍ୱର ଆଉ ଏମିତି ମାର୍କି ମାରିବାଟା କେବଳ ଚାନ୍ଦିପୁରାରେ ହୁଏ? ନାଇଁ, ଅଲଗା ଭାଇରସ ଇନଫେକ୍ସନ୍ ଯେମିତି ଡେଙ୍ଗୁରେ ବି ହେଇପାରେ, ଜାପାନିଜ ଏନକେଫାଲାଇଟିସରେ ବି ହେଇପାରେ। ତ ସ୍ପେସିଫିକ୍ ଲେବୋରେଟରୀ ଡାୟଗ୍ନୋସିସ୍ କଲା ପରେ ଆମେ କହିପାରିବା ଏଇଟା ଚାନ୍ଦିପୁରା ଭାଇରସ ଇନଫେକ୍ସନ୍ ଅଛି ନା ଅଲଗା କିଛି ଅଛି। ଏବେ ୟାର କନଫର୍ମେଟରୀ ଡାୟଗ୍ନୋସିସ୍ କେମିତି କରିବା? ତ ଯେମିତି ଆମେ କରୋନାରେ RT-PCR କରୁଥିଲୁ, ଏଇଥିରେ ବି ବ୍ଲଡ ସାମ୍ପଲ ନେଇକି ଗୋଟେ RT-PCR test କରାଯାଏ, ଯେଉଁଥିରେ ଏଇଟା କନଫର୍ମ ହେଇଯାଏ ଏଇଟା ଚାନ୍ଦିପୁରା ଭାଇରସ ଅଛି ନା ଅଲଗା ଅଛି। ଏଥିରେ ଅଲଗା ଡାୟଗ୍ନୋଷ୍ଟିକ୍ ମେଥଡ଼ ବି ଆଭେଲେବଲ୍ ଅଛି, ଯେମିତି ଏଲାଇଜା କିଟ୍ ଆଭେଲେବଲ୍ ଅଛି, ଯେଉଁଥିରେ IgM, IgG ଦେଖିକି ବି ଆମେ ଜାଣିପାରିବା। କିନ୍ତୁ ଏଇ ଯେଉଁ ଏଲାଇଜା ଟେଷ୍ଟଟା ଅଛି, ଏଟାର ରିପୋର୍ଟ ଟିକେ ଲେଟ୍ ଷ୍ଟେଜ୍ ଅଫ୍ ଡିଜିଜ୍ରେ ଆସେ, ଅର୍ଲି ଷ୍ଟେଜ୍ରେ ଆସେନି। ତେଣୁ ଏଟା ଏତେ ବେଶୀ ୟୁଜଫୁଲ୍ ଆମ ପାଇଁ ନୁହଁ। ଆଉ ଗୋଟେ ପ୍ରୋସେସ୍ ବି ଅଛି, ଯେଉଁଥିରେ ଆପଣଙ୍କର ବ୍ଲଡ ସାମ୍ପଲ ନେଇକି ସେଥିରେ ଭାଇରସକୁ ଆମେ ଡିଟେକ୍ଟ କରିପାରିବା ଏବଂ ତାକୁ ଦେଖିକି ବି ଆମେ କହିପାରିବା ଏଇଟା ଚାନ୍ଦିପୁରା ଭାଇରସ ଅଛି କି ନାହିଁ। ୟାର କମ୍ପ୍ଲିକେସନ୍ କ'ଣ ହେଇପାରେ? ତ ଯେମିତି ମୁଁ କହିଲି, ଏଥିରେ ନର୍ମାଲି ତ ଭାଇରାଲ ଫିଭର ଭଳିଆ ହୁଏ, କିନ୍ତୁ ଯଦି ଏଟା ବ୍ରେନ୍କୁ ଇନଭଲ୍ଭ କଲା, ତାହେଲେ ଆପଣଙ୍କୁ ଫିଟ୍ସ ହେଇପାରେ ଏବଂ ଏଥିରେ ଡେଥ୍ ରେଟ୍ ବହୁତ ବେଶୀ ଅଛି। ଏବେ କରେଣ୍ଟଲି ଦେଖାଯାଇଛି ଯେ ଇଣ୍ଡିଆରେ ମହାରାଷ୍ଟ୍ରରେ 245ଟା କେସ୍ ଚାନ୍ଦିପୁରା ଭାଇରସ ଇନଫେକ୍ସନ୍ ହେଲେ ସେଥିରେ ମୋର୍ ଦେନ୍ 80 ଲୋକ ଡେଥ୍ ହେଇଗଲା। ୟାର ମାନେ 33% case fatality rate ହେଇଗଲା। ମାନେ ଏଇଟା ବହୁତ ବେଶୀ ମାରାତ୍ମକ ରୋଗ। ତେଣୁ ଆପଣମାନେ ଛୁଆମାନେ ଏଥିରେ ବଞ୍ଚିକି ରହିବାଟା ବହୁତ ଜରୁରୀ। ଏବେ ଆପଣ ପଚାରିବେ, ସାର୍, ୟାକୁ ଟ୍ରିଟମେଣ୍ଟ କେମିତି କରିବା? ତ ଟ୍ରିଟମେଣ୍ଟ କରିବା ପାଇଁ ଦେଖନ୍ତୁ, ଯେମିତି ଅଲଗା ଭାଇରାଲ ଡିଜିଜ୍ ଅଛି, ଏଥିରେ ବି କିଛି ସ୍ପେସିଫିକ୍ ଟ୍ରିଟମେଣ୍ଟ ନାହିଁ। ପେସେଣ୍ଟକୁ ଆମେ ଜ୍ୱରର ଟ୍ରିଟମେଣ୍ଟ ଦେବା, ମୁଣ୍ଡ ବଥାର ଟ୍ରିଟମେଣ୍ଟ, ଦେହ ହାତ ବଥାର ଟ୍ରିଟମେଣ୍ଟ, ଫ୍ଲୁଇଡ୍ସ ଦେବା, ମଲ୍ଟିଭିଟାମିନ୍ ଦେବା, ଭଲ ଜିନିଷ ଖାଇବାକୁ ଦେବା ଏବଂ ଯଦି ମାର୍କି ହେଇଯାଏ, ତାହେଲେ ନିଶ୍ଚୟ ତାକୁ ଆଡମିଟ୍ କରିବା ଏବଂ ଡକ୍ଟର ସୁପରଭିଜନରେ ହିଁ ଟ୍ରିଟମେଣ୍ଟ କରିବାର ଅଛି। ଘରେ ତାକୁ ଜମାରୁ ଟ୍ରିଟମେଣ୍ଟ କରିବାର ନାହିଁ। କେସ୍ ଫାଟାଲିଟି ରେଟ୍ ବେଶୀ ଥିଲେ ମଧ୍ୟ ତାକୁ ଆଡମିଟ୍ କରିକି ଭଲ ଟ୍ରିଟମେଣ୍ଟ କରିକି ଆମେ ସେଥିରୁ ରିକଭରି କରିପାରିବା। ଏବେ ଆପଣ ପଚାରିବେ କି ସାର୍, ଏଟା କେମିତି ବ୍ୟାପେ ଏବଂ ଆମେ କେମିତି ବଞ୍ଚେଇ ପାରିବା? ଦେଖନ୍ତୁ, ଯେହେତୁ ୟାର କେସ୍ ଫାଟାଲିଟି ରେଟ୍ ବହୁତ ବେଶୀ, ଆମର ଟ୍ରିଟମେଣ୍ଟରେ ବହୁତ ବେଶୀ କିଛି ଅପସନ୍ ନାହିଁ। ଆମକୁ ଏଥିରେ ପ୍ରିଭେଣ୍ଟିଭ ମେଜର୍ସ ହିଁ ୟୁଜ୍ କରିବାର ଅଛି। ଦେଖନ୍ତୁ, ଚାନ୍ଦିପୁରା ଭାଇରସଟା ସେଣ୍ଡ ଫ୍ଲାଏ ବୋଲି ଗୋଟେ ପୋକ ଅଛି କିମ୍ବା ମାଛି ଅଛି। ଏଇ ସେଣ୍ଡ ଫ୍ଲାଏଟା ଚାବିକି ହିଁ ଏଇ ଭାଇରସକୁ ଟ୍ରାନ୍ସମିଟ୍ କରିଥାଏ। ତେଣୁ ଆମେ ଯଦି ସେଣ୍ଡ ଫ୍ଲାଏର ଟ୍ରାନ୍ସମିଶନଟାକୁ ଅଟକେଇ ଦେବା, ତାହେଲେ ଏ ଭାଇରସର ଇନଫେକ୍ସନଟା ବି ଅଟକେଇ ଦେବା। ସେଣ୍ଡ ଫ୍ଲାଏରୁ ବଞ୍ଚିବାକୁ ହେଲେ ଯାହା ଯାହା ଆମେ ମଶାରୁ ବଞ୍ଚିବାକୁ କରୁଥିଲୁ, ସେମ୍ ଜିନିଷ ଆମେ ସେଣ୍ଡ ଫ୍ଲାଏରୁ ବଞ୍ଚିବା ପାଇଁ ବି କରିପାରିବା। ଯେମିତି ଆମେ ମସ୍କିଟୋ ନେଟ୍ ଲଗେଇବା, ଘର ଆଖପାଖରେ ପାଣି ଜମାକୁ ହେବାକୁ ଦେବା ନାହିଁ, ସେ ଜାଗାଟା ଶୁଖା ଏବଂ ସଫା ରଖିବା, କପଡ଼ାଟା ସବୁବେଳେ ଫୁଲ୍ ସ୍ଲିଭ୍ କପଡ଼ା ପିନ୍ଧିବା, ବେଶୀ ଗାର୍ଡେନରେ ଖୋଲା ଜାଗାରେ ଯେଉଁଠି ମଶା ମାଛି ହେଉଛନ୍ତି ସେ ଜାଗାକୁ ଯିବାନି ଇତ୍ୟାଦି। ଏଇସବୁ କରିକି ଆମେ ଚାନ୍ଦିପୁରା ଭାଇରସ ଇନଫେକ୍ସନରୁ ବଞ୍ଚିପାରିବା। ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ ଥିବ, ସାର୍, ୟାର କିଛି ଭ୍ୟାକ୍ସିନ୍ ଅଛି କି? ତ ୟାର ଏବେ ଯାଏଁ କିଛି ଭ୍ୟାକ୍ସିନ୍ ନାହିଁ। ମୁଁ ଯାହା ପ୍ରିଭେଣ୍ଟିଭ ମେଜର୍ସ କହିଲି, ସେଟାକୁ ହିଁ ୟୁଜ୍ କରିକି ଆମେ ଏଥିରୁ ବଞ୍ଚିପାରିବା। ଆପଣ ପଚାରିବେ, ସାର୍, ଓଡ଼ିଶାରେ କ'ଣ ପୋଜିସନ୍ ଅଛି? ତ ଦେଖନ୍ତୁ, ଓଡ଼ିଶାରେ ଏବେ ଯାଏଁ ଚାନ୍ଦିପୁରା ଭାଇରସର କିଛି କେସ୍ ନାହିଁ। ଏଇଟା ମହାରାଷ୍ଟ୍ରରେ ହିଁ ଦେଖାଯାଇଛି। କିନ୍ତୁ ଆମେ ଜାଣିନେ କେତେବେଳେ ଏଇ ଭାଇରସଟା, କ'ଣ ଭାଇରସଟା କେଉଁଠିକି ପଳେଇ ଆସିବ। ତେଣୁକରି ମୁଁ ଯାହା ଯାହା ପ୍ରିଭେନ୍ସନ୍ କହିଲି, ଆପଣ ତାକୁ ଭଲକି ଧ୍ୟାନ ଦେଇକି ରଖିବାର ଅଛି।
ଆପଣ ପଚାରିବେ, ସାର୍, ଏଇଟା ତ ଆପଣ କହିଲେ ଛୁଆମାନଙ୍କୁ, କ'ଣ ଏଡଲ୍ଟ ମାନଙ୍କୁ ବି ହେଇପାରେ କି? ତ ସେମ୍ ଇନଫେକ୍ସନ୍ ଏଡଲ୍ଟ ମାନଙ୍କୁ ବି ହେଇପାରେ ଏବଂ ତାଙ୍କର ବି ସେମ୍ ସିମ୍ପଟମ୍, କମ୍ପ୍ଲିକେସନ୍ ହେଇପାରେ। ହଁ, ତାଙ୍କ କେସ୍ରେ କମ୍ପ୍ଲିକେସନ୍ ରେଟ୍ ଟିକେ ଛୁଆମାନଙ୍କ ଅପେକ୍ଷା କମ୍ ଥାଏ। ତ ଆମେ ଚାନ୍ଦିପୁରା ଭାଇରସ୍ ବିଷୟରେ ଯାହା ଯାହା ଗୋଟେ ପେସେଣ୍ଟ ଜାଣିବା କଥା, ମୁଁ ସବୁ ଜିନିଷ ଆପଣଙ୍କୁ କହିଦେଇଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଭିଡ଼ିଓଟା ଏପର୍ଯ୍ୟନ୍ତ ଦେଖିବା ପାଇଁ ଧନ୍ୟବାଦ। ଆପଣଙ୍କର କିଛି ଡାଉଟ୍ ଥିବ, କମେଣ୍ଟ ଥିବ, ସଜେସନ୍ ଥିବ, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଆଉ ଥରେ ଗୋଟେ ନୂଆ ଭିଡ଼ିଓ ନେଇକି ପୁଣି ଆପଣଙ୍କ ସାମ୍ନାରେ ଆସିବି। ସେ ପର୍ଯ୍ୟନ୍ତ ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।